ନମସ୍କାର, ଓଡ଼ିଶା ଜବ୍ ଅପଡେଟ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆପଣମାନେ ଯେଉଁ କୋଶ୍ଚିନ୍ କରିଥିଲେ ଯେ IT କ୍ଷେତ୍ରରେ ଆପଣଙ୍କର ଅପରଚ୍ୟୁନିଟିଜ୍ ଅଛି କି ନାହିଁ ଏବଂ ଆପଣମାନେ କେମିତି ପ୍ରିପେୟାର ହେବେ ଇଣ୍ଟରଭ୍ୟୁ ପାଇଁ ଏବଂ କ'ଣ ପଢ଼ିଲେ ଭଲ ଏବଂ ଅପରଚ୍ୟୁନିଟିଜ୍ କ'ଣ କ'ଣ ସବୁ ଟେକ୍ନୋଲୋଜି ଆପଣମାନେ ପଢ଼ିବା ଦରକାର, ସେ ବିଷୟରେ ଡିଟେଲ୍ସ ଆମେ ଜାଣିବା। ଆମ ସହିତ ଆଜି ଅଛନ୍ତି IT ବିଶେଷଜ୍ଞ ପ୍ରସନ୍ନଜିତ ମହାପାତ୍ର। ତାଙ୍କ ସହିତ ଖୋଲା କଥା ହେବା ଏବଂ ଆପଣଙ୍କର ସବିଶେଷ ପ୍ରଶ୍ନର ଉତ୍ତର ରଖିବେ। ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର।
କ'ଣ କହିବେ, ଆମର ଯେଉଁ ଓଡ଼ିଶା କଥା କୁହାଯାଉଛି ଏବଂ ଓଡ଼ିଶା ବାହାରେ, ସ୍ପେଶିଆଲି ଭାରତ ବର୍ଷରେ କ'ଣ IT fresher ପିଲାମାନଙ୍କୁ ନେଇ ଜବ୍ ଅପରଚ୍ୟୁନିଟିଜ୍ ଅଛି?
ଦେଖନ୍ତୁ, ଆଇଟିରେ ଏବେ ଯେତେବେଳେ ଆପଣ ଫ୍ରେସର୍ସ କଥା କହୁଛନ୍ତି, ଆଇଟିରେ ଏବେ ବହୁତ ଅଧିକା ଜବ୍ ଅପରଚ୍ୟୁନିଟିଜ୍ ଅଛି। ଲାଷ୍ଟ ଆପଣ 10 ଇୟର୍ସ କମ୍ପେୟାର କରିବେ, ତା ଅପେକ୍ଷା ଏବେ ଅଧିକା ଜବ୍ ଅପରଚ୍ୟୁନିଟିଜ୍ ଅଛି। ସ୍ପେଶାଲି ଆପଣ ଦେଖିବେ, ଡିଜିଟାଲ ଇଣ୍ଡିଆ ଏବଂ ସ୍ମାର୍ଟ ସିଟି ପ୍ରୋଜେକ୍ଟ ଯେଉଁ ଆସିଛି ଏବେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଯେଉଁ ଲଞ୍ଚ ହେଇଛି, ତା ପାଇଁ ସାଇବର ସିକ୍ୟୁରିଟିରେ ଏବଂ ଡେଟା ସାଇନ୍ସରେ ଏବେ ନୂଆ ନୂଆ ଜବ୍ ଅପରଚ୍ୟୁନିଟିଜ୍ ଆସିଛି। ତ ଏବେ ଯେଉଁ IT sector ଆପଣ ଦେଖିବେ, ଏବେ ଯେଉଁ ରିସେଣ୍ଟ ଯେଉଁ ଆମର ଜବ୍ କଟ୍ସ ହେଉଛି, ଆପଣ ଦେଖିବେ ରିସେସନ୍ ଯେଉଁ ହେଇଥିଲା ମଝିରେ ଆଇଟିରେ, ସେଇଟା କେବଳ ମିଡ୍ ଲେବୁଲ୍ ଏବଂ ହାୟର ଲେବୁଲ୍ ମ୍ୟାନେଜମେଣ୍ଟରେ ହେଇଥିଲା, ଜୁନିୟର୍ସମାନଙ୍କ ପାଇଁ ହେଇନି ସେଇଟା। ତ ଫ୍ରେସର୍ସମାନଙ୍କ ପାଇଁ ବହୁତ ସ୍କୋପ୍ ଅଛି। ସେ ଯଦି ଏବେ IT ପାଇଁ ଚେଷ୍ଟା କରୁଛନ୍ତି ଜବ୍ ମାନେ ପାଇବା ପାଇଁ IT ସେକ୍ଟରରେ, ତେବେ ୱେବ୍ ଡେଭଲପମେଣ୍ଟରେ ଯାଇପାରିବେ, ନହେଲେ ସେ ଟେଷ୍ଟିଂରେ ଯାଇପାରିବେ। ସଫ୍ଟୱେର୍ ସେକ୍ଟରରେ ଅନେକ ଫିଲ୍ଡ ଅଛି, ସାଇବର ସିକ୍ୟୁରିଟିରେ ଯାଇପାରିବେ, ଡେଟା ସାଇନ୍ସରେ ଯାଇପାରିବେ ଏବଂ ଏବେ ରିସେଣ୍ଟଲି ମେସିନ୍ ଲର୍ଣ୍ଣିଂ ଏବଂ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଫିଲ୍ଡରେ ବି ଯାଇପାରିବେ। ବଟ୍ ଜିନିଷଟା ହେଲା ତାଙ୍କୁ ପ୍ରପର୍ ମାନେ ୱେରେ ଯିବାକୁ ପଡ଼ିବ। ଏମିତି ନାହିଁ ଯେ ସେମାନେ they will be master about, ସେମିତି ହେଇପାରିବେନି। ତାଙ୍କୁ ଗୋଟେ ପର୍ଟିକୁଲାର ଫିଲ୍ଡରେ ଆଗ ଯିବାକୁ ପଡ଼ିବ। ସେମାନେ ନିଜେ ପାଥ୍ we ବାଛିବା ଦରକାର ଯେ ସେମାନଙ୍କୁ କେଉଁଟା ଇଣ୍ଟରେଷ୍ଟିଂ ଲାଗୁଛି। ଧର ୱେବ୍ ଡେଭଲପମେଣ୍ଟରେ ସେମାନେ ଚାହୁଁଛନ୍ତି କ୍ୟାରିୟର କରିବା ପାଇଁ, ତା ପାଇଁ ବହୁତ ସ୍କୋପ୍ ଅଛି। ବଟ୍ କରେଣ୍ଟଲି ଦେଖିବେ ଓଡ଼ିଶାରେ ସେତେ ସ୍କୋପ୍ ନାହିଁ, କାରଣ ଓଡ଼ିଶାରେ ଯେଉଁ ବି ବଡ଼ ବଡ଼ କମ୍ପାନିଜ୍ ରହିଗଲା, TCS ହଉ କି ଇନଫୋସିସ୍ ହଉ, ଟେକ୍ ମହିନ୍ଦ୍ରା ଏବଂ HCL, ସେଠି ସବୁ ସିନିୟର୍ସମାନଙ୍କ ପାଇଁ ଏବେ ଅପରଚ୍ୟୁନିଟିସ୍ ଅଛି। ଫ୍ରେସର୍ସମାନଙ୍କ ପାଇଁ ଓଡ଼ିଶାରେ ଅପରଚ୍ୟୁନିଟିସ୍ ନାହିଁ। ଓଡ଼ିଶାରେ ଯେଉଁ ବି ଛୋଟ ଛୋଟ କମ୍ପାନିଜ୍ ଅଛି, ସେମାନେ ବି ଯେଉଁ ଷ୍ଟାର୍ଟଅପ୍ ସବୁ ଅଛନ୍ତି, ସେମାନେ ବି ଏକ୍ସପିରିଏନ୍ସ ଲୋକ ଖୋଜୁଛନ୍ତି। ତେଣୁ ଆପଣ ଯଦି ଫ୍ରେସର୍ ଅଛନ୍ତି, ମୁଁ ମାନେ ବିଶେଷତଃ କହିବି ଆପଣଙ୍କୁ, ଆପଣ ବାହାରେ ଯାଆନ୍ତୁ, ହାଇଦ୍ରାବାଦ ଯାଆନ୍ତୁ, ବାଙ୍ଗାଲୋର ଯାଆନ୍ତୁ। ସେଠି ଗୋଟେ ଆପଣ ନିଜର ଯଦି ଏକ୍ସପିରିଏନ୍ସ ଅଛି କିଛି, ଫ୍ରେସର୍ ଥିବା ସାଙ୍ଗକୁ ଯଦି ଆପଣ କିଛି ଏକ୍ସପିରିଏନ୍ସ ଅଛି, ଯେମିତିକି ସପୋଜ୍ ଆପଣ PHP ଶିଖିଛନ୍ତି କି ଆପଣ ସପୋଜ୍ ଲାରାଭେଲ୍ ଫ୍ରେମୱାର୍କ ଶିଖିଛନ୍ତି କି ସପୋଜ୍ ଆପଣ ଅଟୋମେସନ୍ ଟେଷ୍ଟିଂ ଶିଖିଛନ୍ତି, ତାହେଲେ ସେଇ ଏକ୍ସପିରିଏନ୍ସଟାକୁ ବେସ୍ କରି ଗୋଟେ ଛୋଟ କମ୍ପାନୀରେ ଟ୍ରାଏ କରନ୍ତୁ।
ସ୍ପେସିଆଲି କହିବାକୁ ଗଲେ କେଉଁ ଟେକ୍ନୋଲୋଜି ପଢ଼ିଲେ ବା ଆମର ଯେଉଁ କଥା କୁହାଯାଉଛି, ଯେଉଁ ଇଣ୍ଡିଆ ଡିଜିଟାଲ, ଯେଉଁ ସ୍ମାର୍ଟ ସିଟି ପ୍ରୋଜେକ୍ଟ, ଡିଜିଟାଲ ଇଣ୍ଡିଆ କଥା କହିବା, ତାହେଲେ କେଉଁ ଟେକ୍ନୋଲୋଜି ପଢ଼ିଲେ ଭଲ ରହିବ?
ଦେଖନ୍ତୁ, ସେଇଟା ପିଓରଲି ସବଜେକ୍ଟିଭ, କାହିଁକିନା ସଫ୍ଟୱେର୍ ସେକ୍ଟରଟା ଗୋଟେ ଡାଇଭର୍ସିଫାଇଡ୍ ଫିଲ୍ଡ। ଆପଣ ଦେଖନ୍ତୁ, ସଫ୍ଟୱେର୍ ସେକ୍ଟରରେ ସଫ୍ଟୱେର୍ ଡେଭଲପମେଣ୍ଟ ଅଛି, ସଫ୍ଟୱେର୍ ଟେଷ୍ଟିଂ ଅଛି, ମେଣ୍ଟେନାନ୍ସ ଅଛି ଏବଂ ରିସର୍ଚ୍ଚ ଲାଇନ୍ ବି ଅଛି। ଗୋଟେ ପିଲା ଯିଏକି ସପୋଜ୍ MCA pass କରିଛି କି BCA pass କରିଛି କି ବିଟେକ୍ ପାସ୍ କରିଛି କି MTech ବି ହଉ କମ୍ପ୍ୟୁଟର ସାଇନ୍ସରେ, ତା ପାଇଁ there is an array of opportunities. ପ୍ରଥମ କଥା ହେଲା ସେ ନିଜକୁ ପ୍ରଥମେ ବୁଝିବାକୁ ପଡ଼ିବ ତାର ଇଣ୍ଟରେଷ୍ଟଟା କେଉଁଠି। ତ ମୁଁ ଯଦି କହିବି, ଏବେ କରେଣ୍ଟଲି ସଫ୍ଟୱେର୍ ଡେଭଲପମେଣ୍ଟରେ ଜାଭା ଏବଂ .NET ଛଡ଼ା ଆମର UI development ଯେଉଁ ରହିଯାଇଛି ସବୁ ନୋଟ୍ ଜେଏସ୍ ହେଲା ଏବଂ ଆଙ୍ଗୁଲାର ଜେଏସ୍ରେ ଏବଂ ଅଲଗା ଯେଉଁ UI development ସେକ୍ଟରରେ ଏବେ ରିଆକ୍ଟ ଜେଏସ୍ ଗୁଡ଼ା ଆସିଛି ନୂଆ ମାର୍କେଟକୁ, ତ ଆପଣ UI ଡେଭଲପମେଣ୍ଟରେ ବି କ୍ୟାରିୟର ବନେଇ ପାରିବେ। ଯଦି ଆପଣଙ୍କ ଡିଜାଇନିଂ, ଆପଣ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି ଡିଜାଇନିଂରେ, ତ ଫଟୋସପ୍ ଡିଜାଇନିଂ ସହିତ ଆପଣ UI designing ବି କରିପାରିବେ। ତାକୁ UX designing କୁହନ୍ତି ସଫ୍ଟୱେର୍ ସେକ୍ଟରରେ। ତ ସେଇ ଫିଲ୍ଡରେ ଏବେ କରେଣ୍ଟଲି ବହୁତ ଡିମାଣ୍ଡ ଅଧିକା ଅଛି, କାହିଁକିନା ଏବେ ଦେଖନ୍ତୁ ଇଣ୍ଡିଆରେ ଷ୍ଟାର୍ଟଅପ୍ ସଂଖ୍ୟା ବହୁତ ବଢ଼ିଗଲାଣି ଆଉ ଷ୍ଟାର୍ଟଅପ୍ସ ମାନେ ଖୋଜୁଛନ୍ତି ଯେ ଡିଜାଇନର ଯେଉଁମାନେ କି ତାଙ୍କ ଫ୍ରଣ୍ଟ ଏଣ୍ଡରେ କାମ କରିପାରିବେ। ଏବଂ ଦେଖନ୍ତୁ, ହାଇବ୍ରିଡ୍ ଆପ୍ଲିକେସନ୍ ଯେଉଁ ବନା ହେଉଛି, ଆପଣ ଯେତେବେଳେ ଆପ୍ଲିକେସନ୍ ବନାଉଛନ୍ତି, ଦୁଇଟା ପ୍ରକାର ଆପ୍ଲିକେସନ୍ ଥାଏ, ଗୋଟେ ନେଟିଭ୍ ଥାଏ, ଗୋଟେ ହାଇବ୍ରିଡ୍ ଥାଏ। ନେଟିଭ୍ଟା ହେଲା ଆଣ୍ଡ୍ରଏଡ଼୍ ଏବଂ iOS। ହାଇବ୍ରିଡ୍ରେ ଆପଣଙ୍କ HTML, CSS ଆଉ ଜାଭାସ୍କ୍ରିପ୍ଟ ୟୁଜ୍ ହୁଏ। ଆପଣ ଯଦି ଡିଜାଇନିଂ ବ୍ୟାକଗ୍ରାଉଣ୍ଡରୁ ଆସୁଛନ୍ତି, ଆପଣ ଯଦି CSS ଜାଣିଛନ୍ତି, ତାପରେ ଆପଣ HTML obviously ଜାଣିଥିବେ, ଆପଣଙ୍କୁ ଖାଲି ଜାଭାସ୍କ୍ରିପ୍ଟ ଟିକେ ନଲେଜ୍ ହେଇଗଲେ ଆପଣ ହାଇବ୍ରିଡ୍ ଆପ୍ଲିକେସନ୍ ବି ବନେଇ ପାରିବେ। ତା ପାଇଁ ଫୋନ୍ ଗ୍ୟାପ୍ ଅଛି ଏବଂ କୋର୍ଡୋଭା ଅଛି, ବହୁତ କିଛି ତାର ଫ୍ରେମୱାର୍କ ଅଛି, ଆୟନିକ୍ ବି ଅଛି। ତ ଯଦି ଆପଣ ଦେଖିବେ, ଫ୍ରେସର୍ସମାନଙ୍କୁ ମୁଁ କହିବି ସ୍ପେଶାଲି, ସେମାନେ ଦୁଇଟା ପାଥୱେ ଚୁଜ୍ କରନ୍ତୁ, ଆଇଦର ସଫ୍ଟୱେର୍ ଡେଭଲପମେଣ୍ଟ ଯାଆନ୍ତୁ ନହେଲେ ଟେଷ୍ଟିଂ ଯାଆନ୍ତୁ, କାହିଁକିନା ଡେଟା ସାଇନ୍ସ ଆଉ ମେସିନ୍ ଲର୍ଣ୍ଣିଂ ତାଙ୍କ ପାଇଁ ଯିବାଟା ବହୁତ କଷ୍ଟ ହେଇଯିବ। କାରଣ ଡେଟା ସାଇନ୍ସଟା ଗୋଟେ ଆଉ ଗୋଟେ ଫିଲ୍ଡ, ତା ପାଇଁ ସେମାନେ ପ୍ରାୟତଃ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ସ ଖୋଜିବେ। ବଟ୍ ଯଦି ଆପଣ ଚାହୁଁଛନ୍ତି କିଛି ଗୋଟେ ନୂଆ ଷ୍ଟାର୍ଟ କରିବା ପାଇଁ, ଆପଣ ଜବ୍ଟା ଷ୍ଟାର୍ଟ କରିବା ପାଇଁ, ଦେନ୍ ଆପଣ ଆଇଦର ସଫ୍ଟୱେର୍ ଡେଭଲପମେଣ୍ଟ ଯାଇପାରିବେ ଆଉ ଟେଷ୍ଟିଂ ଯାଇପାରିବେ। ତ ଡେଭଲପମେଣ୍ଟ କଥା ପରେ କହିବା, ଟେଷ୍ଟିଂଟା ଏବେ ବହୁତ ଇମ୍ପୋର୍ଟାଣ୍ଟ। ଏବେ ଯେଉଁ କରେଣ୍ଟ ଟ୍ରେଣ୍ଡ ଅଛି, ଅଟୋମେସନ୍ ଟେଷ୍ଟିଂ ଉପରେ ବେଶୀ ଫୋକସ୍ ଅଛି। ତ ଅଟୋମେସନ୍ରେ କ'ଣ ହେଉଛି ନା ଆମର ଜାଭା ରହିଯାଉଛି ଏବଂ ତାପରେ QTP ରହିଯାଉଛି। ତ ଜାଭାର ଯେଉଁ ଟେକ୍ନୋଲୋଜି ରହିଯାଉଛି, ଜାଭାର ଓପନ୍ ସୋର୍ସ ହେଉଛି, ତାର ସେଲେନିୟମ୍ ଏବଂ ଅଲଗା ବି APM ବି ରହିଯାଉଛି।
ତ ଆପଣ ଯଦି ଜାଭାରେ ଆପଣଙ୍କ ଫୋକସ୍ ଅଛି, ଆପଣ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି, ତ ଆପଣ ସେଲେନିୟମ୍ ବି ଶିଖିପାରିବେ ଏବଂ ଆପଣ ସେଇ ଫିଲ୍ଡରେ କ୍ୟାରିୟର କରିପାରିବେ। ତ ଡେଭଲପମେଣ୍ଟ କହିବାକୁ ଗଲେ ଡେଭଲପମେଣ୍ଟ ମଲ୍ଟିପୁଲ୍ ଟେକ୍ନୋଲୋଜିସ୍ ଅଛି। ଆପଣ ଯେଉଁଟା ବି ଆପଣଙ୍କୁ ସୁଟ୍ କଲା, ଯେଉଁଟା ବି ଆପଣଙ୍କୁ ମାନେ ଆପଣ ମାନେ ଜାଣିପାରିଲେ ସେଥିରେ ଆପଣ କ୍ୟାରିୟର କରିପାରିବେ କି ଆପଣଙ୍କୁ ତାଙ୍କୁ ସେଠି କମ୍ଫର୍ଟେବଲ୍ ଅଛନ୍ତି, ସେଇଟା ଆପଣ ନେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ ସେଥିରେ। ଆପଣ ଧର PHP ଜାଣିଛନ୍ତି, ଆପଣ ଲାରାଭେଲ୍ ଶିଖିପାରିବେ, କି ଆପଣ ଧର ଜାଭା ଜାଣିଛନ୍ତି, ଆପଣ ସ୍ପ୍ରିଙ୍ଗ ହାଇବରନେଟ୍ ଶିଖିପାରିବେ। ତ ଆପଣ ପ୍ରଥମେ ଡିସାଇଡ଼୍ କରିବା ଦରକାର ଯେ କେଉଁ ଫିଲ୍ଡରେ ଯିବାକୁ ଚାହୁଁଛନ୍ତି, ତାପରେ ଯାଇକି ଆପଣ ଆଗକୁ ବଢ଼ିବେ। କାହିଁକିନା ସଫ୍ଟୱେର୍ ସେକ୍ଟରରେ ମଲ୍ଟିପୁଲ୍ ପାଥୱେ ଅଛି। ଏମିତି ନାହିଁ ଯେ ଗୋଟେ ଫିଲ୍ଡରେ ହିଁ ଗଲେ ଆପଣ ଜବ୍ ପାଇବେ, ସେମିତି କିଛି ନାହିଁ। ଏବେ କରେଣ୍ଟଲି କ'ଣ ହେଉଛି ନା ଟେଷ୍ଟିଂରେ ସେତେ ସ୍କୋପ୍ ନାହିଁ ମ୍ୟାନୁଆଲ୍ ଟେଷ୍ଟିଂରେ, ବଟ୍ ଅଟୋମେସନ୍ ଟେଷ୍ଟିଂରେ ବହୁତ ସ୍କୋପ୍ ଅଛି। ଅଟୋମେସନ୍ ଟେଷ୍ଟିଂରେ ଆପଣ ଯଦି ଜାଭା ଶିଖିଥିବେ, ଆପଣ ଅଟୋମେସନ୍ ଟେଷ୍ଟିଂ ଆରାମସେ ଶିଖିପାରିବେ। କାରଣ ଜାଭା ହିଁ ସେଲେନିୟମ୍ କିଛି ନୁହଁ, ସେଇଟା ଗୋଟେ ଜାଭାର ଗୋଟେ ଫ୍ରେମୱାର୍କଟା, ପ୍ୟାକେଜଟା ଗୋଟେ। ତ ଆପଣ ଯଦି ଜାଭାରେ ଆପଣ ଏକ୍ସପିରିଏନ୍ସ ଥିବ ଆଉ ଆପଣ HTML CSS ଟିକେ ଜାଣିଥିବେ, ତ ଆପଣ ଇଜିଲି ଅଟୋମେସନ୍ ଟେଷ୍ଟିଂ ଶିଖିପାରିବେ। ସେଲେନିୟମ୍ ଏବଂ ଆପିଏମ୍ ଆପଣ ଶିଖିପାରିବେ। ବଟ୍ ଆପଣ ଯଦି ଜାଭା ଜାଣିନାହାନ୍ତି, ଦେନ୍ ଆପଣଙ୍କ ସଫ୍ଟୱେର୍ ଡେଭଲପମେଣ୍ଟରେ ବି ଅଲଗା ଅଲଗା ସ୍କୋପ୍ ଅଛି। ବଟ୍ ମୁଁ କହିବି ପିଲାମାନଙ୍କୁ ଯେ ମ୍ୟାନୁଆଲ୍ ଟେଷ୍ଟିଂକୁ ଯାଆନ୍ତୁ ନାହିଁ, କାରଣ ମ୍ୟାନୁଆଲ୍ ଟେଷ୍ଟିଂ ଏବେ କିଛି ସ୍କୋପ୍ ନାହିଁ। ଆସ୍ତେ ଆସ୍ତେ କମ୍ପାନିଜ୍ ମାନେ କ'ଣ କରୁଛନ୍ତି ନା ମ୍ୟାନୁଆଲ୍ ଟେଷ୍ଟରମାନଙ୍କୁ ରିପ୍ଲେସ୍ କରିକି ଅଟୋମେସନ୍ ଟେଷ୍ଟର୍ସମାନଙ୍କୁ ଆଣୁଛନ୍ତି। ଆଉ ସାଇବର ସିକ୍ୟୁରିଟି ବି, ଯେଉଁଟାକି part of software testing, cyber security B scope ଅଛି। ବଟ୍ ସାଇବର ସିକ୍ୟୁରିଟି କ'ଣ ନା ପ୍ରାୟତଃ ସେମାନେ ଏକ୍ସପିରିଏନ୍ସ ପ୍ରଫେସନାଲ୍ ଖୋଜନ୍ତି। ଆଉ ସାଇବର ସିକ୍ୟୁରିଟିଟା ଗୋଟେ ମାନେ ବହୁତ ହି ଗୋଟେ ନା ଗୋଟେ ସାଚୁରେଟେଡ୍ ଫିଲ୍ଡ ହେଇଗଲାଣି, ବହୁତ ସାଇବର ସିକ୍ୟୁରିଟି ପ୍ରଫେସନାଲ୍ସ ମାନେ ଆସିଗଲେଣି। ତ ମୁଁ କହିବି ପିଲାମାନଙ୍କ ପାଖରେ ଯେଉଁମାନେ କି ଜବ୍ ଚାହୁଁଛନ୍ତି ଇମିଡ଼ିଏଟଲି ଜବ୍ କରିବା ପାଇଁ, ତାଙ୍କ ପାଖରେ ଦୁଇଟା ଅପସନ୍ ଅଛି। ଆଇଦର ସେ ସଫ୍ଟୱେର୍ ଡେଭଲପମେଣ୍ଟରେ ଦେଖନ୍ତୁ, ନହେଲେ ଟେଷ୍ଟିଂରେ ଦେଖନ୍ତୁ। ଯଦି ଡେଭଲପମେଣ୍ଟରେ ଦେଖୁଛନ୍ତି, ତ ଡେଭଲପମେଣ୍ଟରେ ମଲ୍ଟିପୁଲ୍ ଟେକ୍ନୋଲୋଜିସ୍ ଅଛି, ବଟ୍ ପ୍ରାଇମେରିଲି ଜାଭାକୁ ଫୋକସ୍ କରନ୍ତୁ, କାରଣ ଜାଭାରେ ବହୁତ କିଛି ଆପଣଙ୍କୁ ଗୋଟେ ଅପରଚ୍ୟୁନିଟିସ୍ ମିଳିବ। ସ୍ପେଶାଲି ଆପଣ ବିଗ୍ ଡାଟାରେ ବି ଆପଣ ଶିଖିପାରିବେ, ଆପଣ ୱେବ୍ ଡେଭଲପମେଣ୍ଟ କରିପାରିବେ, ଆଣ୍ଡ୍ରଏଡ଼୍ ଡେଭଲପମେଣ୍ଟ କରିପାରିବେ। ବିଗ୍ ଡାଟାରେ ଆପଣ ହେଡୁପ୍ କରିପାରିବେ, ଆଣ୍ଡ୍ରଏଡ଼୍ ଡେଭଲପମେଣ୍ଟରେ ଆପଣ ଜାଭା ନଲେଜ୍ ଅଛି, ଆପଣ ଆଣ୍ଡ୍ରଏଡ଼୍ ଡେଭଲପମେଣ୍ଟ ବି କରିପାରିବେ, ୱେବ୍ ଡେଭଲପମେଣ୍ଟରେ ସ୍ପ୍ରିଙ୍ଗ ହାଇବରନେଟ୍ ରହିଗଲା। ତ ଜାଭା ଟେକ୍ନୋଲୋଜି ଯଦି ଶିଖିଥିବେ, ଆପଣ ଟେଷ୍ଟିଂ ବି ତା ସାଙ୍ଗେ କରିପାରିବେ, ଅଟୋମେସନ୍ ଟେଷ୍ଟିଂ ବି ହେଲ୍ପଫୁଲ୍ ହେବ। ମୁଁ କହିବି ତ ଫ୍ରେସର୍ସ ମାନେ ଜାଭା ଉପରେ କନସେନ୍ଟ୍ରେଟ୍ କରନ୍ତୁ। ଆଉ ଯଦି ତାଙ୍କୁ ପ୍ରୋଗ୍ରାମିଂଟା ଟଫ୍ ଲାଗୁଛି, ଦେନ୍ ସେମାନେ ଡିଜାଇନିଂକୁ ଯାଆନ୍ତୁ, କାହିଁକିନା UI ଡିଜାଇନିଂରେ ବି ବହୁତ ସ୍କୋପ୍ ଅଛି।
ଆଚ୍ଛା, ଯଦି ଆମେ କହିବା ଯେ ଫ୍ରେସର ମାନେ ଯଦି ଇଣ୍ଟରଭ୍ୟୁ ଯେଉଁ ଦେବାକୁ ଯିବେ, ସେମାନେ ଫାର୍ଷ୍ଟଲି ଫ୍ରେସର ମାନେ ତ ସ୍ପେଶିଆଲି ଡରୁଛନ୍ତି ଯେ ଇଣ୍ଟରଭ୍ୟୁ କେମିତି ଫେସ୍ କରିବେ, ସେ ଗୋଟେ ତ ବେସିକ୍ ବଡ଼ ପ୍ରୋବ୍ଲେମ୍ ଯେ କେମିତି କରିବେ। ସେ ନେଇ କ'ଣ ଆପଣ ରଖିବେ ଯେ ଇଣ୍ଟରଭ୍ୟୁ କେମିତି ଫେସ୍ କରିବେ?
ଦେଖନ୍ତୁ, ସଫ୍ଟୱେର୍ ସେକ୍ଟରଟା ଗୋଟେ ରକେଟ୍ ସାଇନ୍ସ ନୁହଁ, ସଫ୍ଟୱେର୍ ସେକ୍ଟରଟା ଗୋଟେ ଡିଫିକଲ୍ଟ ସେକ୍ଟର ନୁହଁ।
ଏଲିଜିବଲ୍ କେବେ?
ତ ଯେଉଁ ଇଣ୍ଟରଭ୍ୟୁସ୍ ମାନେ ଆପଣଙ୍କୁ ଇଣ୍ଟରଭ୍ୟୁ କରିବେ, ସେମାନେ ଆପଣଙ୍କ ସଫ୍ଟ ସ୍କିଲ୍ ବି ଦେଖିବେ। ଆପଣଙ୍କ ଗୋଟେ ପ୍ରଥମ କଥା ହେଲା ଆପଣ ଗୋଟେ ଆଟିଟ୍ୟୁଡ଼ ରହିବା ଦରକାର, ଶିଖିବାର ଆଟିଟ୍ୟୁଡ଼। ଆପଣଙ୍କ ପାଖରେ ଯେମିତି ଶିଖିବାର ଆଟିଟ୍ୟୁଡ଼ ନାହିଁ, ଆପଣଙ୍କ ପ୍ରଥମ କଥା ହେଲା ୱେ ଅଫ୍ ଏକ୍ସପ୍ରେସନ୍। ଆପଣ ପ୍ରପର୍ ଇଂଲିଶ କହିପାରୁଥିବା ଦରକାର, ଆପଣଙ୍କ ପାଖରେ ସେଇ ଏକ୍ସପ୍ରେସନ୍ର ପାୱାର ଥିବା ଦରକାର। ଯେମିତି ଆପଣଙ୍କର ଗୋଟେ କ୍ୱେଶ୍ଚିନ୍ ଅଛି, ଆପଣ ସେ କ୍ୱେଶ୍ଚିନ୍ଟାକୁ ଇଫେକ୍ଟିଭଲି ଆପଣଙ୍କ ମ୍ୟାନେଜର କି ହାୟର ଲେଭେଲକୁ ଆପଣ କହିପାରିବେ। ଆଉ ସଫ୍ଟୱେର୍ ସେକ୍ଟରଟା ସ୍ପେଶାଲି ଆମେ ଡିପେଣ୍ଡ, ଇଣ୍ଡିଆରେ ଯେଉଁ ସଫ୍ଟୱେର୍ ବିଜନେସ୍ ଚାଲିଛି, ସେଇଟା mostly driven by US and European markets. ତ ଆପଣ ଯାହାହେଲେ ବି ୟୁରୋପିଆନ୍ US ଲୋକଙ୍କ ସାଙ୍ଗେ ଇଣ୍ଟରାକ୍ସନ୍ କରିବେ, ସଫ୍ଟ ସ୍କିଲ୍ଟା ନିହାତି ଦରକାର। ଆପଣ ଯଦି ସଫ୍ଟ ସ୍କିଲ୍ ନାହିଁ, ଦେନ୍ ଆପଣ ସେଇଟା ଇମ୍ପ୍ରୁଭ୍ କରନ୍ତୁ, ଇଂଲିଶ ସ୍ପିକିଂ ସ୍କିଲ୍ଟା ଆହୁରି ଇମ୍ପ୍ରୁଭ୍ କରନ୍ତୁ, କାରଣ ସେଇ ଜିନିଷଟା ହିଁ ଆମକୁ ସଫ୍ଟୱେର୍ ସେକ୍ଟରରେ ସେଇଟା ଗୋଟେ ଡ୍ରାଇଭିଂ ଫୋର୍ସ। ତାପରେ ଯାଇକି ଟେକ୍ନୋଲୋଜି ଜିନିଷଟା ଆସିବ, କାହିଁକିନା ଟେକ୍ନୋଲୋଜି ଜିନିଷଟା ଏତେ ଡିଫିକଲ୍ଟ ନୁହଁ, ଏତେ ଡିଫିକଲ୍ଟ ଷ୍ଟଫ୍ ନୁହଁ। ଆଉ ଏଇଟା ରକେଟ୍ ସାଇନ୍ସ ହେଇନି ଯେ କେଉଁ ପିଲା ଶିଖିପାରିବନି। ମେକାନିକାଲ ପିଲା ବି ସିଏ ଆସିକି ଟେକ୍ନିକାଲ ଆର୍କିଟେକ୍ଟ ହେଇପାରୁଛି 10 ବର୍ଷ ପରେ। ପ୍ରଥମେ ସଫ୍ଟ ସ୍କିଲ୍ଟାକୁ ଆପଣ ଇମ୍ପ୍ରୁଭ୍ କରନ୍ତୁ, ଆପଣଙ୍କୁ ଗୋଟେ କନଫିଡେନ୍ସ ନିଜ ଉପରେ ଆସିଯାଉ ଯେ ଇଣ୍ଟରଭ୍ୟୁ ଫେସ୍ କରିପାରିବେ। କାହିଁକିନା ମ୍ୟାକ୍ସିମମ୍ ଇଣ୍ଟରଭ୍ୟୁ ଯେଉଁମାନେ କରନ୍ତି, ସେମାନେ ସବୁ MBA HR ବ୍ୟାକଗ୍ରାଉଣ୍ଡରୁ ହେଇଥାନ୍ତି, ତାଙ୍କ ପାଖରେ ଏତେ ଭାଷ୍ଟ ଟେକ୍ନିକାଲ ନଲେଜ ନଥାଏ। ସେମାନେ ଦେଖନ୍ତି ପିଲାର ଆଟିଟ୍ୟୁଡ଼ଟା କେମିତି, ସେ ଶିଖିପାରିବ କି ନାହିଁ, ଆଉ ସେ କେତେ ଷ୍ଟ୍ରେସ୍କୁ ସହିପାରିବ, କାହିଁକିନା ସଫ୍ଟୱେର୍ ସେକ୍ଟରଟା ଗୋଟେ ହାଇଲି ଷ୍ଟ୍ରେସଫୁଲ୍ ଜବ୍ ବି। ତ ଆପଣ ସେଇଭଳି ଆଟିଟ୍ୟୁଡ଼ ଥିବା ଦରକାର, ପ୍ରଥମ କଥା। ଦ୍ୱିତୀୟ କଥା ହେଲା ଆପଣ କିଛି ଗୋଟେ ଆପଣ ଶିଖିଥିବା ଦରକାର, ଆପଣ କିଛି ଗୋଟେ ବ୍ୟାକଗ୍ରାଉଣ୍ଡ ବା ଆପଣ କିଛି ଗୋଟେ ଇଣ୍ଟରେଷ୍ଟ ଥିବା ଦରକାର ପର୍ଟିକୁଲାର ଟେକ୍ନୋଲୋଜି ପାଇଁ। ଯେମିତିକି ସପୋଜ ଆପଣ UIରେ ଶିଖିଛନ୍ତି କି ଆପଣଙ୍କର ଜାଭା ଆପଣ ଜାଣିଛନ୍ତି, କିଛି କାମ କରିଛନ୍ତି, ସେଇଟା ବି ଆପଣ ପୋର୍ଟଫୋଲିଓ ଭଳିଆ କରିକି ଦେଖେଇ ପାରିବେ, ତାହେଲେ ରିକ୍ରୁଟର୍ସ ମାନେ ଇମ୍ପ୍ରେସ୍ ହେଇଯିବେ।
ବେସିକଲି ଆମେ ଯଦି କହିବା ଯେ ବିଟେକ୍ ପିଲା ଆଉ MCA ପିଲା ଯେଉଁମାନେ ଏଇ ରିସେଣ୍ଟଲି ଯେଉଁମାନେ ଆସିଛନ୍ତି ଫ୍ରେସର, ସେମାନେ କ'ଣ କରିବା ଦରକାର? ଏବଂ ଲିମିଟେଡ୍ କଥା ଯେଉଁ କୁହାଯାଉଛି ଯେ IT ସେକ୍ଟରରେ ନାହିଁ ଏମିତି ଅପରଚ୍ୟୁନିଟିଜ୍, ବର୍ତ୍ତମାନ ସେମାନେ ଓଡ଼ିଶାରେ ଚାହୁଁଛନ୍ତି ଗୋଟେ ଅପରଚ୍ୟୁନିଟିଜ୍ ପାଇବା ପାଇଁ, ସେମାନଙ୍କ ପାଇଁ କ'ଣ କହିବେ?
ଦେଖନ୍ତୁ, ଫ୍ରାଙ୍କଲି କହିବାକୁ ଗଲେ ଓଡ଼ିଶାରେ ସେମିତି ଅପରଚ୍ୟୁନିଟିସ୍ ନାହିଁ। କାରଣ ଯେଉଁ ବି ନା ମୁଁ ଆପଣଙ୍କୁ କହିଲି ବଡ଼ ବଡ଼ କମ୍ପାନିଜ୍ ଅଛନ୍ତି ଓଡ଼ିଶାରେ, ଯେମିତି TCS, Infosys ଏବଂ ୱିପ୍ରୋ, ସେମାନେ ପ୍ରାୟତଃ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ସକୁ ନିଅନ୍ତି, ଯେଉଁଟାକି 3 ବର୍ଷ ଯାକ ଏକ୍ସପିରିଏନ୍ସ ଥାଏ। ତ।
ତାଙ୍କର ବିଭିନ୍ନ ପ୍ରକାର ସିଷ୍ଟମ୍ ଅଛି, ସେମାନେ ବ୍ରିଙ୍ଗ ଇନ୍ ବଡି ସିଷ୍ଟମ୍, ଏମିତି ବହୁତ ତାଙ୍କର ଅଛି।
କ'ଣ କରିବା ଦରକାର ଗୋଟେ?
ଆପଣ ଯେହେତୁ ଫ୍ରେସର୍ସଙ୍କ କଥା କହିଲେ, ମୁଁ କହିବି ଫ୍ରେସର୍ସଙ୍କ ପାଇଁ ସେତେ ଓଡ଼ିଶାରେ ଅପରଚ୍ୟୁନିଟିଜ୍ is ମାନେ the scenario is very gloomy। ଏତେ ଭଲ ସିନାରିଓ ଓଡ଼ିଶାରେ ନାହିଁ। ବଟ୍ ସେମାନଙ୍କୁ ମାନେ ନିରାଶ ହେବା ଦରକାର ନାହିଁ, କାରଣ ଓଡ଼ିଶା ଜଷ୍ଟ ବାହାରେ ଆପଣ ହାଇଦ୍ରାବାଦ କି ବାଙ୍ଗାଲୋର ବି ଆପଣ ଯାଇକି ସେଠି ନିଜର କ୍ୟାରିୟର ଆରାମସେ କରିପାରିବେ। ବଟ୍ ଜିନିଷଟା ହେଲା, ଜାଭା ଆଉ .NET ଏବେ ଦୁଇଟା ଫିଲ୍ଡ ବହୁତ ହି ସାଚୁରେଟେଡ଼ ହେଇଗଲାଣି। ତ ଏଠି ଅଲରେଡ଼ି ବହୁତ ମାନେ ଏକ୍ସପିରିଏନ୍ସ ଡେଭଲପର୍ସ ବି ଅଛନ୍ତି ଆଉ ନୂଆ ପିଲାଙ୍କୁ ବି ବହୁତ ମାନେ ତାଙ୍କର ବି ଏକ୍ସପିରିଏନ୍ସ ଅଛି ଏ ଭିତରେ। ବଟ୍ ଆପଣ ଏଇନା କେଉଁ ଫିଲ୍ଡରେ ଗଲେ ସେଇଟା ଇଜିଲି ଜବ୍ ପାଇପାରିବେ? ମୁଁ କହିବି ଆପଣ UI ଡେଭଲପମେଣ୍ଟକୁ ଯାଆନ୍ତୁ। ୟୁଆଇରେ ସ୍ପେଶାଲି ଜାଭା ସ୍କ୍ରିପ୍ଟରେ ଆପଣ ଦେଖିବେ ଅନେକ ଫ୍ରେମୱାର୍କସ୍ ଆସିଲାଣି, ନୋଡ୍ ଜେଏସ୍ ହଉ କି ରିଆକ୍ଟ ଜେଏସ୍ ହଉ, ସେଗୁଡ଼ା ଆପଣ ପଢ଼ନ୍ତୁ। କାହିଁକିନା ସେଟା ଲିଗେସି ସିଷ୍ଟମ୍ ଯେଉଁ ଜାଭା ରହିଗଲା, ତା ଉପରେ ବେଶୀ ଲୋକଙ୍କର ମାନେ ଏଇ ଯେଉଁ ଜାଭା ସ୍କ୍ରିପ୍ଟ ଉପରେ ବେଶୀ ଲୋକଙ୍କର ନଲେଜ ନାହିଁ। ମୁଁ ଦେଖିଛି, ଏକ୍ସପିରିଏନ୍ସ ନିଜେ ବି ଦେଖିଛି, ଏଇଟା ବହୁତ ହି ସିନିୟର ମାନେ ଆର୍କିଟେକ୍ଟ ଲେଭେଲ୍ ଲୋକମାନେ, ତାଙ୍କର ବି ଜାଭା ସ୍କ୍ରିପ୍ଟ ଉପରେ ନଲେଜ ନାହିଁ। ତ ଆପଣ ଜେ କ୍ୱେରି ପଢ଼ନ୍ତୁ, ଜାଭା ସ୍କ୍ରିପ୍ଟରେ ଟିକେ high level object oriented JavaScript concepts ଆପଣ ପଢ଼ନ୍ତୁ, ସେଇଟା ଆପଣ ତା ଦେହରେ ମାଷ୍ଟରୀ ଗେନ୍ କରନ୍ତୁ। ଜାଭା ସ୍କ୍ରିପ୍ଟର ଅନେକ ଫ୍ରେମୱାର୍କସ୍ ଅଛି, ଯେମିତିକି ଆଙ୍ଗୁଲାର ଜେଏସ୍ ହେଲା, ରିଆକ୍ଟ ଜେଏସ୍ ହେଲା କି ନୋଡ୍ ଜେଏସ୍ ହେଲା। ନୋଡ୍ ଜେଏସ୍ ତ ଏବେ ଜାଭା ସ୍କ୍ରିପ୍ଟ ଅନ୍ ସର୍ଭର, ମାନେ ସବୁ ଜାଗାରେ ଆପଣ ଜାଭା ସ୍କ୍ରିପ୍ଟ ଲେଖିପାରିବେ କୋଡ଼୍ ଏବେ। ତ ମୁଁ ପ୍ରାଇମେରଲି କହିବି, ଆପଣ ଯଦି ଡେଭଲପମେଣ୍ଟ ଚାହୁଁଛନ୍ତି କ୍ୟାରିୟର କରିବା ପାଇଁ, ଆପଣ ୟୁଆଇକୁ ଫୋକସ୍ କରନ୍ତୁ, କାହିଁକିନା ଲିଗେସି ସିଷ୍ଟମ୍ ଆଡ଼କୁ ଯାଆନ୍ତୁନି। ଜାଭା ଏବଂ .NET ସେଇଟା ଆଉଟଡେଟେଡ୍ ଅଲମୋଷ୍ଟ, ସେଇଟା ବହୁତ ହି ମାନେ ସେ ଫିଲ୍ଡଟା ବହୁତ ସାଚୁରେଟେଡ୍, ହେଭିଲି ଡିମାଣ୍ଡିଂ। ତ ଆପଣ UI ସେକ୍ଟରକୁ ଯାଆନ୍ତୁ, ୟୁଆଇରେ ଆପଣ ଜାଭା ସ୍କ୍ରିପ୍ଟ ଭଲ ଭାବେ ପଢ଼ନ୍ତୁ ଆଉ ସେଇ ଫିଲ୍ଡରେ ଜବ୍ ଦେଖନ୍ତୁ, UI developer ହୁଅନ୍ତୁ। ତାପରେ ଆପଣ ଆସ୍ତେ ଆସ୍ତେ ସ୍ପ୍ରିଙ୍ଗ ହାଇବରନେଟ୍ କି J2EEକୁ ଯାଇପାରିବେ। ସେଇଟା ହେଲା ବେଷ୍ଟ ଅପସନ୍। ବଟ୍ ଟେଷ୍ଟିଂ ଯଦି ଚାହୁଁଛନ୍ତି କରିବା ପାଇଁ, ଦେନ୍ ଅଟୋମେସନ୍ ଟେଷ୍ଟିଂ ଶିଖନ୍ତୁ। ଅଟୋମେସନ୍ ଟେଷ୍ଟିଂ ନିହାତି ଆବଶ୍ୟକ। ଅଟୋମେସନ୍ ଟେଷ୍ଟିଂ ଆପଣ ଶିଖିଲେ ଆସ୍ତେ ଆସ୍ତେ ଆପଣ ପରଫର୍ମାନ୍ସ ଟେଷ୍ଟିଂ, ଯେଉଁଟାକି ଜେ ମିଟର ହିଁ ହୁଏ ଆମର, ବହୁତ ମାନେ ଓପନ୍ ସୋର୍ସ ଫ୍ରେମୱାର୍କସ୍ ଅଛି, ଯେଉଁଟାକି ଜାଭା ବେଷ୍ଟ ସବୁ ଫ୍ରେମୱାର୍କସ୍ ଗୁଡ଼ା, ଆପଣ ଆରାମସେ ଆପଣ କ୍ୟାରିୟର କରିପାରିବେ।
କ'ଣ ବର୍ତ୍ତମାନ ହଟ୍ ଟ୍ରେଣ୍ଡ କ'ଣ ଚାଲିଛି IT କ୍ଷେତ୍ରରେ?
ଦେଖନ୍ତୁ, ଆଇଟିର ହଟ୍ ଟ୍ରେଣ୍ଡ ସମସ୍ତେ ଜାଣିଛନ୍ତି ଏଇନା ଡେଟା ସାଇନ୍ସ ଆଉ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ମେସିନ୍ ଲର୍ଣ୍ଣିଂ B is a part of that। ତ ଆପଣ ସେଇ ସେକ୍ଟରକୁ ହଠାତ୍ ଆପଣ, ମୁଁ କହିବିନି ଆପଣ ଯାଆନ୍ତୁ ବୋଲି, କାରଣ ଡେଟା ସାଇନ୍ସଟା ଗୋଟେ synergy of many different technologies। ଆପଣ ଡେଟା ସାଇନ୍ସ ପାଇଁ ଆପଣଙ୍କୁ ପ୍ରଥମେ ଗୋଟେ ଆପଣଙ୍କ ମ୍ୟାଥମେଟିକ୍ସ ବ୍ୟାକଗ୍ରାଉଣ୍ଡ ବି ଥିବା ଦରକାର, ଆପଣଙ୍କ ପ୍ରୋଗ୍ରାମିଂ ବ୍ୟାକଗ୍ରାଉଣ୍ଡ ବି ଥିବା ଦରକାର, ଆପଣଙ୍କ ବିଜନେସ୍ ନଲେଜ ବି ଥିବା ଦରକାର। ବଟ୍ ଆପଣ ଯେହେତୁ ଫ୍ରେସର ଅଛନ୍ତି, ସେମାନେ ଫ୍ରେସର୍ସ ମାନଙ୍କୁ ସ୍ପେଶାଲି ଡେଟା ସାଇନ୍ସରେ ମୁଁ କହିବିନି, ରେକମେଣ୍ଡ କରିବିନି ଆପଣ ଯାଆନ୍ତୁ ବୋଲି। ଡେଟା ସାଇନ୍ସ ବି ସ୍କୋପ୍ ଅଛି ଆପଣଙ୍କ ପାଇଁ, ଡେଟା ସାଇନ୍ସ ଏବଂ ମେସିନ୍ ଲର୍ଣ୍ଣିଂ ବି ସ୍କୋପ୍ ଅଛି। ଆପଣଙ୍କ ପାଖରେ ଯଦି ଗୋଟେ ଇଣ୍ଟ୍ୟୁଟିଭ୍ ମାଇଣ୍ଡ ଅଛି ଆଉ ଆପଣ ଯଦି ଭଲ ପାଆନ୍ତି ଡେଟା ଆନାଲିସିସ୍ କରିବା ପାଇଁ ଏବଂ ସେଇ ଭିଜୁଆଲାଇଜେସନ୍ ଷ୍ଟଫ୍କୁ ଆପଣ କରିବା ପାଇଁ ଯଦି ଭଲ ପାଆନ୍ତି, ଦେନ୍ ସେଥିରେ ବି ବହୁତ ସ୍କୋପ୍ ଅଛି। କାରଣ ଏବେ ଆସ୍ତେ ଆସ୍ତେ ଆମର ଯେଉଁ ଲାର୍ଜ ଅର୍ଗାନାଇଜେସନ୍, ଯେମିତି ଆମାଜନ୍ କି ଗୁଗୁଲ୍ କି ଫେସବୁକ୍ କି ଫ୍ଲିପକାର୍ଟ, ସେମାନଙ୍କ ପାଖରେ ହ୍ୟୁଜ୍ ଆମାଉଣ୍ଟ ଅଫ୍ ଡେଟା ଅଛି। ତାଙ୍କୁ ଦରକାର ଆନାଲିଷ୍ଟ ଦରକାର, ସେମାନେ ଆନାଲିଷ୍ଟ ଖୋଜୁଛନ୍ତି। ଏବଂ ଆପଣ ଦେଖିବେ ପଲିଟିକାଲ ପାର୍ଟିଜ୍ ଯେମିତିକି ବିଜେପି ଓ କଂଗ୍ରେସ, ସେମାନେ ବି ଡେଟା ସାଇଣ୍ଟିଷ୍ଟମାନଙ୍କୁ ହାୟାର କରୁଛନ୍ତି। ତ ଆପଣ ଯଦି ଆପଣ, ମୁଁ କହିବି ଆଜ୍ ଏ ଫ୍ରେସର ପ୍ରଥମେ କିଛି ଗୋଟେ ଟେକ୍ନୋଲୋଜିକୁ ଆପଣ କ୍ୟାଚ୍ କରନ୍ତୁ, ତାକୁ ଶିଖନ୍ତୁ, ତାପରେ ସାଇଡ଼୍ ବାଇ ସାଇଡ଼୍ ଏଇ ଜିନିଷ ଗୁଡ଼ା ଆପଣ କରନ୍ତୁ। ଡେଟା ସାଇନ୍ସ ଶିଖନ୍ତୁ। ଡେଟା ସାଇନ୍ସ is not ମାନେ ଗୋଟେ ରକେଟ୍ ସାଇନ୍ସ, ମାନେ ରକେଟ୍ ସାଇନ୍ସ ନୁହଁ, ଆରାମସେ ଆପଣ ଶିଖିପାରିବେ। ପ୍ରଥମେ ଟିକେ ମ୍ୟାଥମେଟିକ୍ସ, ଆଲଜେବ୍ରା ଏବଂ ଡିଫରେଣ୍ଟ ଆପଣ ଟିକେ ସେଇ ଫିଲ୍ଡରେ ଆପଣ ନଲେଜ ହେଇଗଲା ପରେ ଆସ୍ତେ ଆସ୍ତେ ଆପଣ କ୍ୟାଚ୍ କରିପାରିବେ।
ଶେଷରେ କ'ଣ ଫ୍ରେସର ପିଲାମାନଙ୍କ ପାଇଁ କ'ଣ କହିବେ?
ଦେଖନ୍ତୁ, ଫ୍ରେସର୍ସ ପିଲାଙ୍କ ପାଇଁ ମୁଁ କହିବି ଯେ ଆଇଟିରେ ବହୁତ ସ୍କୋପ୍ ଅଛି, ବଟ୍ ସେମାନେ ଗୋଟେ ଜିନିଷକୁ ଫୋକସ୍ କରନ୍ତୁ, ତାଙ୍କ ସାଙ୍ଗମାନେ କ'ଣ କରୁଛନ୍ତି ସେଟାକୁ ସେ ଦେଖନ୍ତୁନି। କାରଣ ଜାଭା, .NET ବହୁତ ପିଲା କଲେଣି, ନୂଆ ନୂଆ ଟେକ୍ନୋଲୋଜି ମାର୍କେଟକୁ ଆସିଛି, ଯେମିତିକି ଜାଭା ସ୍କ୍ରିପ୍ଟ ଫ୍ରେମୱାର୍କସ୍ ହେଲା କି ଆପଣଙ୍କ ମେସିନ୍ ଲର୍ଣ୍ଣିଂ ବି ଅଛି, ବଟ୍ ମେସିନ୍ ଲର୍ଣ୍ଣିଂ ଫ୍ରେସର୍ସ ମାନଙ୍କୁ ମୁଁ ରେକମେଣ୍ଡ କରିବିନି। ତ ବେସିକଲି ସେମାନେ ନୂଆ ନୂଆ ଟେକ୍ନୋଲୋଜିକୁ ଧରନ୍ତୁ, ଆଣ୍ଡ୍ରଏଡ଼ ଡେଭଲପମେଣ୍ଟ ଶିଖନ୍ତୁ, ନହେଲେ ହାଇବ୍ରିଡ୍ ଫ୍ରେମୱାର୍କ ଶିଖନ୍ତୁ। ତାଙ୍କ ସାଙ୍ଗମାନେ କ'ଣ କରୁଛନ୍ତି, ହଁ ମୁଁ ବି ଯାଇକି ସେଠି ଗୋଟେ ହାଇଦ୍ରାବାଦରେ କରିଦେବି ସେଇ କୋର୍ସଟା, ନା, ସେଟା ଜମା ନୁହଁ, ସେଇଟା ଜମା ପସିବଲ୍ ନୁହଁ। ସେଇ ଫିଲ୍ଡଟା ଅଲରେଡ଼ି ସାଚୁରେଟେଡ୍। ଲୋକମାନେ ଅନେକ ଡେଭଲପର୍ସ, ଗୋଟେ ପୋଷ୍ଟ ପାଇଁ ପାଖାପାଖି ଆପଣ ଦେଖିବେ 5000ରୁ 6000 ଆପ୍ଲିକେସନ୍ ପଳେଇ ଆସିଥିବ। ବଟ୍ ଗୋଟେ ଏମିତି ଟେକ୍ନୋଲୋଜି ଥିବ, ଏମିତି ଟେକ୍ନୋଲୋଜି ଅଛି ଯେମିତି ଜାଭା ସ୍କ୍ରିପ୍ଟ ଫ୍ରେମୱାର୍କରେ ସପୋଜ୍ ଗୋଟେ ଜାଭା ସ୍କ୍ରିପ୍ଟ କୋଡ୍ ଡେଭଲପର ଦରକାର, ତା ପାଇଁ ମାତ୍ର 100ଟା ପିଲା ଥିବେ। ତେଣୁ ଯେଉଁଠି କମ୍ କମ୍ପିଟିସନ୍ ଆପଣ ସେଇଠିକି ଯାଆନ୍ତୁ। ପ୍ରଥମେ ଆଇଟିରେ ଆପଣ ଷ୍ଟେବୁଲ୍ ହେଇଗଲା ପରେ, 5 ବର୍ଷ 6 ବର୍ଷ ଚାକିରି କଲା ପରେ ଆପଣଙ୍କ ଅଲରେଡ଼ି ନଲେଜ ହେଇଯିବ ଆପଣ କେଉଁ ଫିଲ୍ଡକୁ ଯିବେ।
ଧନ୍ୟବାଦ ଆମ କାର୍ଯ୍ୟକ୍ରମରେ ସାମିଲ ହେଇଥିବାରୁ।